ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣ ବହୁତ ଭଲରେ କାଟିପାରିବେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ମାତ୍ରାଧିକ କାମର ପ୍ରେସର ଆଜି ଆପଣଙ୍କ ଉପରେ ରହିବ। ତାପରେ ମଧ୍ୟ ମନ ଆପଣଙ୍କର ଖୁସି ରହିବ, କାରଣ କୌଣସି ଜାଗାରେ କିଛି ନା କିଛି ଅସୁବିଧା ଆପଣ ଆଜି ଫିଲ୍ ତ କରିବେ, କିନ୍ତୁ ନିଜ ଭାଇଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କୁ ରହିବ। ଭାଇଙ୍କର ସପୋର୍ଟ ପାଇକି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଥିବ, ସେଥିରେ ସେ କାମରେ ଆପଣ ସେ ସଲ୍ୟୁସନ୍ ବାହାର କରିକି ଆଗକୁ ବଢ଼ିବେ। ଯାହା ବି ପରିଶ୍ରମ କରିବେ, ତା'ର ରେଜଲ୍ଟ ଆପଣଙ୍କୁ ପ୍ଲସ୍ରେ ହିଁ ଆସିବ, ଯେଉଁଥିପାଇଁ କି ମାତ୍ରାଧିକ କାମ କରିକି ମଧ୍ୟ ମନ ଆପଣଙ୍କର ଖୁସି ରହିବ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ବ୍ୟାକ୍ ପେନ୍ ଯେଉଁମାନଙ୍କର ରହିଥିଲା, ତାଙ୍କର ପୀଡ଼ା ଅଧିକ ହେବାର ସମ୍ଭାବନା ରହୁଛି। ତା ସହିତ ନିଜର ସନ୍ତାନମାନଙ୍କର ଆକ୍ଟିଭିଟିସ୍କୁ ନେଇକି ଆଜି ମାଆମାନେ ବିଶେଷ କରିକି ଚିନ୍ତିତ ରହିବେ, ନଚେତ ଅନ୍ୟମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ମାତୃତୁଲ୍ୟ କେହି ମହିଳା ଆପଣଙ୍କୁ ଆଜି କୌଣସି କାମରେ ସହାୟତା କରିବେ, ଆପଣ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ତାଙ୍କର ସ୍ନେହ ଏବଂ ଶ୍ରଦ୍ଧାର ପାତ୍ର ଆପଣ ହେବେ। ମନ ଆପଣଙ୍କର ଖୁସି ରହିବ, ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଫିଟିକିରି ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବନ୍ଦ ପଡ଼ିଥିବା କିଛି କାର୍ଯ୍ୟ ଆପଣଙ୍କର ଆଜି ନିଜ ଚେଷ୍ଟା ବଳରେ ଆପଣ ଆଗକୁ ବଢ଼ାଇବେ। ନିଜର ପ୍ରଫେସନକୁ ନେଇକି ହେଇପାରେ, ପରିବାରର କିଛି କାମ ହେଇପାରେ, କୌଣସି ନା କୌଣସି କାରଣରୁ ବନ୍ଦ ହେଇକି ରହିଥିବ, ଆଜି ନିଜେ ଫ୍ରି ରହିବା ଯୋଗୁଁ ସେ କାମରେ ମନ ଦେବେ ଏବଂ ନିଜ ଚେଷ୍ଟା ବଳରେ ହିଁ ସେ କାମ ଆପଣଙ୍କର ଆଗକୁ ବଢ଼ିବ। ପରିବାରର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବା ସହିତ ବିଶେଷ କରିକି ବାପାଙ୍କର ସହଯୋଗ ଆଜି ଲାଭ କରିବେ। ବାପାଙ୍କର ସହଯୋଗ ଲାଭ କରିକି ବହୁତ ଅସମର୍ଥ ଥିବା କାମରେ ମଧ୍ୟ ଆଜି ସମର୍ଥନ ଲାଭ କରିବେ। 4/2 ରୋହିଣୀ ପୁରୁଷ। ଦିନଟି ଆପଣଙ୍କର ମଧ୍ୟମ ରହିଛି। କୌଣସି ଜାଗାରୁ ଆପଣ କିଛି ଋଣ ଆଣିଥିବେ, ସେଇ ଜିନିଷକୁ ଆଜି ବାରମ୍ବାର ଆପଣ ଚିନ୍ତା କରିବେ। ତାକୁ ରିଟର୍ଣ୍ଣ କରିବା ପାଇଁ ଆପଣଙ୍କର ଟେନସନ୍ ଆଜି ବଢ଼ିବ ଏବଂ ଏମିତିକି ହେଇପାରେ ନିଜର ଋଣ ପରିଶୋଧ ନ କରିବା ଯୋଗୁଁ କୌଣସି ଜାଗାର କିଛି କଟୁ କଥା ମଧ୍ୟ ଶୁଣିବାକୁ ପଡ଼ିପାରେ। ନିଜ ସମ୍ମାନ ଉପରେ ଆଞ୍ଚ ଆସିବାର ଦେଖିକି ମନ କିଛି ମାତ୍ରାରେ ଆପଣଙ୍କର ଆଜି ଦୁଃଖ ରହିବ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଚାଷବାସକୁ ନେଇକି ଯେଉଁମାନେ ନିଜର ପ୍ରତିପୋଷଣ କରୁଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ଯାହା ବି ପ୍ଲାନ୍ କରିଛନ୍ତି, ନିଜ ବିଜନେସକୁ ନେଇକି ହେଉ କିମ୍ବା ଅର୍ଥଜନିତ କିଛି ପ୍ଲାନ୍ କରିଛନ୍ତି, ଇନକମ୍ ସୋର୍ସକୁ ନେଇକି କିଛି ପ୍ଲାନ୍ କରିଛନ୍ତି, ଯାହା ବି କାମ କରିବେ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଯଦି ଘରେ ସ୍ଫଟିକ ରଖିଛନ୍ତି, ତେବେ ନିଜର ନିତ୍ୟକର୍ମ ସାରିବା ପରେ ସ୍ଫଟିକକୁ ନିଜେ ଧରିକି ଯେକୌଣସି ମନ୍ତ୍ର ଆପଣ ଠାକୁରଙ୍କୁ ପୂଜା କରିବା ସମୟରେ ପାଠ କରନ୍ତି, ସେ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଆୟୁର୍ବେଦିକ ଔଷଧ ଯେଉଁମାନଙ୍କର ବ୍ୟବସାୟର ସାମଗ୍ରୀ ରହିଛି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ବହୁତ ଅଧିକ ଲାଭଦାୟକ ଆଜି ରହିବ ଦିନଟି ଆପଣଙ୍କୁ। ବିଶେଷ କରିକି ଫାଇନାନ୍ସରେ ଆପଣଙ୍କୁ ଯାହା ବି ପ୍ଲାନ୍ କରୁଛନ୍ତି, ମନ ମୁତାବକ ରେଜଲ୍ଟ ଆସିବ। 6/3 ଆଦ୍ରା ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ନୁହନ୍ତୁ। ବେହୋସିଆର ରହିବା ଯୋଗୁଁ କାନରେ କୌଣସି ନା କୌଣସି କାରଣରୁ ଆପଣଙ୍କୁ ପୀଡ଼ା ଆସିପାରେ ଏବଂ କୌଣସି ଜାଗାରେ ଆଘାତ ଲାଗିକି ମଧ୍ୟ ପୀଡ଼ା ଆପଣଙ୍କର ଅଧିକ ହୋଇପାରେ। ସଚେତନ ନୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ଘରର କୌଣସି ଗୁରୁଜନଙ୍କର ଶରୀର ଅସୁସ୍ଥ ବହୁତ ଦିନରୁ ରହୁଥିବ, ତାଙ୍କର ଶରୀରରେ ଆଜି ସୁସ୍ଥତା ସେମାନେ ଅନୁଭବ କରିବେ। ଯେଉଁ ପୀଡ଼ାରେ ସେମାନେ କିଛି ଦିନ ହେବ ସଫର ରହୁଥିଲେ, ସେଥିରୁ ରିଲିଜ୍ ହେବେ ଏବଂ ଖୁସି ଅନୁଭବ କରିବା ଯୋଗୁଁ ନିଜର ଅସୁସ୍ଥ ଥିବା ଗୁରୁଜନଙ୍କୁ ସୁସ୍ଥ ଅନୁଭବ କରିବାର ଦେଖିକି ତାଙ୍କୁ ନେଇକି ଆପଣ ଆଜି ଖୁସି ଅନୁଭବ କରିବେ। ପରିବାରର ହସ ଖୁସିର ମାହୋଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଶ୍ୱେତ ଚନ୍ଦନ ଚେଷ୍ଟା କରନ୍ତୁ ଜଗନ୍ନାଥଙ୍କୁ ଅର୍ପଣ କରିକି ପୂଜା କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି।
ଆଜି ଭ୍ରମଣ ଯୋଗ ଆପଣଙ୍କର ବହୁତ ଅଧିକ ରହୁଛି। ପରିବାର ସହିତ ବହୁତ ସମୟ ଆପଣ ବିତେଇବେ। ତା ସହିତ ପରିବାରର ଆବଶ୍ୟକତା ଥିବା କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ପରିବାରର ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। 8/4 ପୁଷ୍ୟା କର୍କଟ। ଦିନଟି ବହୁତ ଭଲ କଟିବ। କୌଣସି ସମ୍ପର୍କୀୟଙ୍କ ସହିତ ଆଜି ପାର୍ଟନରସିପ୍ରେ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ପ୍ଲାନ୍ ଆପଣ କରିପାରନ୍ତି। ନିଜର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ କିମ୍ବା ଆପଣଙ୍କ ପାଖରେ କିଛି ପ୍ଲାନ୍ ଅଛି, ଆପଣ କାହାକୁ ସାଥୀ କରିବାକୁ ଚାହୁଁଛନ୍ତି ନିଜ ବିଜନେସ୍ରେ, ସେ ରିଲେଟେଡ଼୍ କିଛି ଜନସମ୍ପର୍କରେ ଆପଣ ଆସିବେ ଏବଂ ନିଜର କାମକୁ ଆଗକୁ ବଢ଼ାଇବା ପାଇଁ କିଛି ପ୍ଲାନ୍ କରିବେ। ଯାହା ବି ପ୍ଲାନ୍ ଆଜି କରୁଛନ୍ତି, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ଆସିବ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ଆଜି ଘରେ କିମ୍ବା ବାହାରେ ଅସଚେତନ ନ ହେଇକି ଯଦି କାମ କରୁଛନ୍ତି, ପାଦରେ ଆପଣଙ୍କର ଆଘାତ ଲାଗିପାରେ। ପାଦରେ ଆଘାତ ଲାଗିକି ଗୁରୁତର ମଧ୍ୟ ହେଇପାରେ। ସଚେତନ ହେଇକି ନିଜର କାମ କରନ୍ତୁ। ବିଶେଷ କରିକି ଘରେ ଯଦି ଗୁରୁଜନ ବ୍ୟକ୍ତି ରହିଛନ୍ତି, ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମହାଦେବଙ୍କ ମନ୍ଦିରରେ ନଡ଼ିଆ କୋରା ଭୋଗ ଲଗାଇକି କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ। ନିଜେ ଖୁଆଇଦେଲେ ଦିନଟି ଆପଣଙ୍କୁ ଆହୁରି ଅଧିକ ପଜିଟିଭ୍ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ବହୁତ ଭଲ ରହିଛି। ନିଜର କ୍ୟାରିୟରକୁ ନେଇକି ଷ୍ଟୁଡେଣ୍ଟମାନେ ଆଜି କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇପାରନ୍ତି। ଯାହା ବି ଡିସିସନ୍ ନେଉଛନ୍ତି, ପରିବାରର ସମର୍ଥନ ରହିବ। ନିଜ ଗୁରୁଜନମାନଙ୍କର ସମର୍ଥନ ପାଇକି ଯାହା ବି ଡିସିସନ୍ ନେବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ରହିବ। ବାପାଙ୍କର କୌଣସି ଆପଣଙ୍କ ସମ୍ପର୍କୀୟଙ୍କ ସହିତ କୌଣସି କଥାକୁ ନେଇକି ବଚସା ହେବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ପରିବାର ମଧ୍ୟରେ ଆଜି ଅଶାନ୍ତିକର ପରିବେଶ ରହିବ। ନିଜେ ଚେଷ୍ଟା କରିକି ମଧ୍ୟ ସେଥିରୁ ଏଡ଼ାଇ ଯାଇପାରିବେ ନାହିଁ ଏବଂ ସେହି କାରଣକୁ ନେଇକି ମନ କିଛି ମାତ୍ରାରେ ଦୁଃଖ ରହିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କଳା, ନୃତ୍ୟ ଇତ୍ୟାଦିକୁ ନେଇକି ଯେଉଁମାନଙ୍କର ପେସା ରହିଛି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ନିଜର ଏକ୍ସପେକ୍ଟେସନରୁ ଅଧିକ କିଛି ସେମାନେ ଅର୍ଥ ଆଦାୟ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆରିସା ପିଠା ଚେଷ୍ଟା କରନ୍ତୁ 9 ବର୍ଷରୁ ଛୋଟ ଛୁଆମାନଙ୍କୁ, ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ଖୁସିରେ ଉପହାର ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଶତ୍ରୁମାନେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦବିଯିବେ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଯାହା ବି ଆଜି ନିଷ୍ପତ୍ତି ନେଉଛନ୍ତି, ନିଜ କର୍ମକ୍ଷେତ୍ରକୁ ନେଇକି ହେଉ, ଫ୍ୟାମିଲିର କୌଣସି ମେମ୍ବରକୁ ନେଇକି ହେଉ, ନିଶ୍ଚିତ ଭାବରେ ଆପଣଙ୍କୁ ଫ୍ୟାମିଲିର ସପୋର୍ଟ ମିଳିବ। ଯେକୌଣସି ଜାଗାରେ ଯେକୌଣସି ନିଷ୍ପତ୍ତି ଆପଣ ନେବେ, ପଜିଟିଭଲି ସେଥିରେ ଆଗକୁ ବଢ଼ିବେ। 13/6 ହସ୍ତା କନ୍ୟା। ଦିନଟି ମଧ୍ୟମ ରହିବ। କୋର୍ଟ କଚେରୀ ଇତ୍ୟାଦିରେ ଯେଉଁମାନଙ୍କର କିଛି କେସ୍ ପଡ଼ିକି ରହିଥିଲା, ଆଜି କିଛି ଏମିତି ସମ୍ବାଦ ମିଳିବ ଆପଣଙ୍କୁ, ଯେଉଁଥିପାଇଁ କି ମନ ଆପଣଙ୍କର ବ୍ୟସ୍ତ ରହିବ। ଯେଉଁ ଜାଗାରେ ଆପଣଙ୍କୁ କିଛି ସପୋର୍ଟ ଦରକାର ଥିଲା ଆପଣଙ୍କ କେସ୍କୁ ନେଇକି, କେସ୍ ଆପଣଙ୍କର ବେଶୀ ଖରାପ ଆଡ଼କୁ ଯିବାର ସମ୍ଭାବନା ଅଧିକ ରହୁଛି। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସମସ୍ତ କାମରେ ସାନ ଭାଇ କିମ୍ବା ଭଉଣୀମାନଙ୍କର ସମର୍ଥନ ଆପଣ ପାଇବେ। କୌଣସି ଜାଗାରେ ବହୁତ ଅଧିକ ଆବଶ୍ୟକତା ଥିବା ସମୟରେ ସାନ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପାଇକି ଆପଣ ଆଗକୁ ବଢ଼ିବେ। ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନାଲି କାଇଁଚ ଯଦି କୌଣସି ଜାଗାରୁ ପାଉଛନ୍ତି, ଘର ପାଖରେ ଥିବା ଜଳାଶୟରେ ଫିଙ୍ଗିକି ପଳାଇ ଆସନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଟିଚରମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ନିଜ କର୍ମକ୍ଷେତ୍ରକୁ ନେଇକି ଆଜି ବହୁତ କମ୍ଫର୍ଟେବଲ୍ ସେମାନେ ରହିବେ। କିଛି ଚେଞ୍ଜେସ୍ ମଧ୍ୟ ଆଣିପାରନ୍ତି ନିଜ କର୍ମକ୍ଷେତ୍ରରେ ଏବଂ ଯାହା ବି ଚେଞ୍ଜେସ୍ ଆଣୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ପାଇବେ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ମଧ୍ୟମ ରହିଛି। ଆଜି କୌଣସି ନା କୌଣସି ସମୟରେ ଦିନର ଆର୍ଥିକ ଅନାଟନ ଅନୁଭବ କରିବେ। କୌଣସି କାମ ପାଇଁ ଯେଉଁ କାମରେ ସେ ରହିଛନ୍ତି, କୌଣସି ନା କୌଣସି କାମରେ ସେ କିଛି ଅର୍ଥର ଆବଶ୍ୟକତା କରିବେ, କିନ୍ତୁ ଯେତିକି ତାଙ୍କ ପାଖରେ ଥିବ ସେଇଟା ସଫିସିଏଣ୍ଟ ହେବନି ଏବଂ ଅର୍ଥର ଆବଶ୍ୟକତା ତାଙ୍କୁ ଅଧିକ ରହିବା ଯୋଗୁଁ ମନ ଅଶାନ୍ତ ରହିବ। କୌଣସି ଜାଗାରୁ ଚେଷ୍ଟା କରିକି ମଧ୍ୟ ସେ ସେଇଟା ଫୁଲଫିଲ୍ ଆଜି କରିପାରିବେନି ଏବଂ ଏଇ କାରଣ ଯୋଗୁଁ ଆଜି ବିଚଳିତ ଅନୁଭବ କରିବେ। 16/7 ବିଶାଖା ତୁଳା। ଦିନଟି ବହୁତ ଭଲ ରହିଛି।
ଆଜି ସାମାନ୍ୟ ମୁଣ୍ଡ ବିନ୍ଧାର ଶିକାର ଆପଣ ହେଇପାରନ୍ତି। ମାତ୍ରାଧିକ ୱାର୍କଲୋଡ଼ ଆପଣଙ୍କ ଉପରେ ରହିବ, ଯେଉଁଥିପାଇଁ କି ମୁଣ୍ଡ ବିନ୍ଧାର ଶିକାର ହେବେ। ନଚେତ ଅନ୍ୟ ସମସ୍ତ କ୍ଷେତ୍ରରେ ଦିନଟି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦୁର୍ଲଭା ଗଛ ଚେଷ୍ଟା କରନ୍ତୁ ଯୋଡ଼ାରେ ଘରର ପୂର୍ବ ଦିଗରେ ରୋପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ଧାର୍ମିକ ଜାଗାରେ ବହୁତ ଅଧିକ ସମୟ ଆପଣ ବିତେଇ ପାରନ୍ତି। କୌଣସି ମନ୍ଦିର ହେଇପାରେ କିମ୍ବା ମଠ ହେଇପାରେ, ଏଭଳି କୌଣସି ଜାଗାକୁ ଆପଣ ଭ୍ରମଣରେ ଯାଇପାରନ୍ତି ଏବଂ ସେଠି ବହୁତ ଅଧିକ ସମୟ ବିତେଇକି ଶାନ୍ତି ଅନୁଭବ କରିବେ। ଦିନଟି ବହୁତ ଖୁସିରେ କାଟିବେ। 17/8 ଅନୁରାଧା ବିଛା। ଦିନଟି ମଧ୍ୟମ ରହିଛି। ଗୃହିଣୀମାନେ ଆଜି ନିଜର ସମ୍ପର୍କୀୟଙ୍କୁ କିଛି ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି। ଯେଉଁମାନଙ୍କର ଘରେ ଗୃହିଣୀମାନେ ରହିଛନ୍ତି, ତାଙ୍କର କେହି ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ପରିବାରର ଅନ୍ୟ କେହି ସଦସ୍ୟ ହେଇପାରନ୍ତି, ତାଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କିଛି ମାତ୍ରାରେ ସ୍ନେହ ସମ୍ମାନ ତ ପାଇବେ, କିନ୍ତୁ କୌଣସି ନା କୌଣସି ଜାଗାରେ ଛୋଟ କଥାକୁ ନେଇକି ମନାନ୍ତର ତାଙ୍କର ହେଇପାରେ ପରିବାରର କେହି ସଦସ୍ୟମାନଙ୍କ ସହିତ। ନଚେତ ଅନ୍ୟ ସମସ୍ତଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନେ ବିଶେଷ କରି ଦିନଟି ବହୁତ ଉପଭୋଗ କରିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ମଧ୍ୟମ ଧରଣ ରହିଛି। ପରିବାରର କିଛି ସମସ୍ୟା ଆପଣଙ୍କର ଆଜି ବଢ଼ିବାର ସମ୍ଭାବନା ରହୁଛି। କେହି ରୋଗରେ ପଡ଼ିଥିବା କୌଣସି ବ୍ୟକ୍ତି ଆପଣଙ୍କ ଘରର, ତାଙ୍କର ସମସ୍ୟା ମଧ୍ୟ ବହୁତ ଅଧିକ ବଢ଼ିଯାଇପାରେ ଏବଂ ଏଇ କାରଣକୁ ନେଇକି ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ହେଇପାରେ ଆଜି। ଏବଂ ଏଇ କାରଣ ଯୋଗୁଁ ପରିବାରର ସଦସ୍ୟମାନଙ୍କ ସହିତ ଆପଣ ଡିସ୍କସନ୍ ତ କରିବେ, କିନ୍ତୁ ସମାଧାନର କୌଣସି ରାସ୍ତା ନ ମିଳିବା ଯୋଗୁଁ ମନ ଆପଣଙ୍କର କିଛି ମାତ୍ରାରେ ଆଜି ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନାଲି ମନ୍ଦାର ସହିତ ନାଲି ମିଠା ଚେଷ୍ଟା କରନ୍ତୁ ମନ୍ଦିରରେ ଭୋଗ ଲଗେଇକି କୌଣସି ଭିନ୍ନକ୍ଷମଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ବହୁତ ଭଲ କଟିବ। ଆଜି ନିଜର କର୍ମକ୍ଷେତ୍ରକୁ ନେଇକି ଯେଉଁମାନେ କିଛି ଚିନ୍ତାରେ ରହୁଥିଲେ, ଯେଉଁ ମାନସିକ ଚାପରେ ରହୁଥିଲେ, ସେମାନଙ୍କୁ ଦିନଟି ସପୋର୍ଟ କରିବ। କୌଣସି ନା କୌଣସି ଜାଗାର କିଛି ନୂଆ କାମ ସେମାନେ ଯେଉଁଠି ଚାହୁଁଥିଲେ, କର୍ମକ୍ଷେତ୍ର ନିଜର ପରିବର୍ତ୍ତନ କରିବା ପାଇଁ ହେଉ କିମ୍ବା ଯେଉଁ ଜାଗାରେ ରହିଛନ୍ତି ତାଠୁ କିଛି ବେଟର୍ ଜାଗାକୁ ଯିବା ପାଇଁ ହେଉ, ସେ ଜାଗାରେ ଆଜି ଦିନଟି ଆପଣଙ୍କୁ ସପୋର୍ଟ କରିବ। କର୍ମକ୍ଷେତ୍ରକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ଆପଣ ଆଜି ନେବେ ଏବଂ ଯାହା ବି ଡିସିସନ୍ ନେଉଛନ୍ତି, ଆଗକୁ ଯାଇକି ନିଶ୍ଚିତ ଭାବରେ ସେଥିରେ ଆପଣ ଖୁସି ହିଁ ରହିବେ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଦିନର ପ୍ରଥମ ପ୍ରହରରେ କାହା ନା କାହା ସହିତ ଆପଣଙ୍କର ଛୋଟ କଥାକୁ ନେଇକି ଯୁକ୍ତିତର୍କ ଏବଂ ମତାନ୍ତର ହେଇପାରେ, ଯେଉଁଥିପାଇଁ କି ମନ ଆପଣଙ୍କର ଅଶାନ୍ତ ରହିବ। କିନ୍ତୁ ଧୀରେ ଧୀରେ ମନ ଆପଣଙ୍କର ଠିକ୍ ହେବ। ଦିନର ଦ୍ୱିତୀୟ ପ୍ରହରରେ ଆପଣ ନର୍ମାଲ ହେଇଯିବେ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଅଧିକ କାମର ପ୍ରେସର ରହିବା ଯୋଗୁଁ କିଛି ମାତ୍ରାରେ ଆଜି ଅସୁସ୍ଥ ଅନୁଭବ କରିବେ, କିନ୍ତୁ ଯାହା ବି ପରିଶ୍ରମ ଆପଣ କରୁଛନ୍ତି, ପରିଶ୍ରମର ମୂଲ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କ୍ଷୀର ସହିତ ଭାତ ମିଶାଇକି ଚେଷ୍ଟା କରନ୍ତୁ ନିଜେ କୌଣସି କୁକୁରକୁ ଖାଇବାକୁ ଦେବାକୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ବହୁତ ଭଲ ରହିଛି। ଆଜି ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ନିଜର ଆୟ ବୃଦ୍ଧିକି ନେଇକି ନିଜ ବିଜନେସରେ କିଛି ଚେଞ୍ଜେସ୍ ଆଣିବେ। କିଛି ପରିମାଣର ସେମାନେ ଇନଭେଷ୍ଟ ମଧ୍ୟ ନୂଆ କରିକି କରିପାରନ୍ତି ଏବଂ କିଛି ଇନକମ୍ ସୋର୍ସ ଆସିବା ଯୋଗୁଁ କୌଣସି ବଡ଼ ଋଣ ଯେଉଁମାନେ ନେଇଛନ୍ତି, ସେଥିରେ କିଛି ଋଣ ମଧ୍ୟ ପରିଶୋଧ ସେମାନେ କରିବେ, ଯେଉଁଥିପାଇଁ କି କିଛି ମାତ୍ରାରେ ଶାନ୍ତି ଅନୁଭବ କରିବେ। 22/10 ଶ୍ରବଣା ମକର। ଦିନଟି ମଧ୍ୟମ ଧରଣ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି ଆପଣଙ୍କର ବହୁତ ଅଧିକ ରହିବ, ଯେଉଁଥିପାଇଁ କି ଖର୍ଚ୍ଚ ତ ଆପଣ କରିବେ, କିନ୍ତୁ ତାପରେ ସେ ଜିନିଷ ବାରମ୍ବାର ଆପଣଙ୍କ ମାଇଣ୍ଡକୁ ଆସିବ ଏବଂ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। 23/10 ଧନିଷ୍ଠା ମକର। ଦିନଟି ବହୁତ ଭଲ ରହିଛି। ଆଜି ନର୍ସରୀ ଇତ୍ୟାଦି ଯେଉଁମାନଙ୍କର ବିଜନେସ୍ର ପ୍ରଡ଼କ୍ଟ ରହିଛି, ଫୁଲ ଜାତୀୟ ବିଜନେସ୍ ଯେଉଁମାନେ କରୁଛନ୍ତି, ଫଳ ଇତ୍ୟାଦି ଯେଉଁମାନଙ୍କର ବିଜନେସ୍ର ପ୍ରଡ଼କ୍ଟ, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ଆର୍ଥିକ କ୍ଷେତ୍ରରେ ସେମାନେ ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନରକୋଳି ଗଛ ଚେଷ୍ଟା କରନ୍ତୁ ଘରର ଦକ୍ଷିଣ ଦିଗରେ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଅଧିକ ସମୟ ଆପଣ ପୂଜା ଅର୍ଚ୍ଚନାରେ ବିତେଇବେ ଏବଂ ଠାକୁରଙ୍କ ସହିତ, ଠାକୁରଙ୍କ ପାଖରେ ଆପଣ ବହୁତ ଅଧିକ ସମୟ ବିତେଇକି ପଜିଟିଭ୍ ଏନର୍ଜି ଆପଣଙ୍କୁ ଆସିବ। ବହୁତ ଖୁସି ଆଜି ଅନୁଭବ କରିବେ। ଧର୍ମଗ୍ରନ୍ଥ ମଧ୍ୟ ବହୁତ ଅଧିକ ପଢ଼ାପଢ଼ି କରିବେ। ମନ ଆପଣଙ୍କର ଶାନ୍ତ ରହିବ। 24/11, ଶତଭିଷା କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ଯେକୌଣସି କାମ କରିବେ, ଘରରେ ଯେଉଁମାନଙ୍କର ଛୋଟ ପିଲା ରହିଛନ୍ତି ସେମାନେ ବହୁତ ଅସନ୍ତୁଷ୍ଟ ଆପଣଙ୍କୁ କରାଇବେ। ଚଳଚଞ୍ଚଳ ରହିବା ଯୋଗୁଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଯେଉଁଟା କରିବା ପାଇଁ ଥିବ, ସେଟା ଆପଣଙ୍କର ବାତିଲ ହେବ ଏବଂ ସେଇ କାରଣ ଯୋଗୁଁ କିଛି ମାତ୍ରାରେ ବିଚଳିତ ଅନୁଭବ କରିବେ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ବହୁତ ଭଲ ରହିଛି। ବନ୍ଧୁ ଚର୍ଚ୍ଚା ସହିତ ଆମୋଦ ପ୍ରମୋଦରେ ଆଜି ଆପଣଙ୍କର ଦିନଟି ବିତିବ। ବହୁତ ଦିନ ପରେ କିଛି ବନ୍ଧୁଙ୍କ ସହିତ ଆପଣ ଭେଟିବେ, ମନର ଭାବ ଆଦାନ ପ୍ରଦାନ କରିବେ, ସୁଷମ ଖାଦ୍ୟ ଖାଇବା ସହିତ ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦିନଟି ବହୁତ ଭଲରେ କାଟିବା ପାଇଁ ସନ୍ଧ୍ୟା ସମୟରେ ଗୀତାର ଦଶମ ସ୍କନ୍ଦ ପାଠ କରନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12, ପୂର୍ବ ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। କୌଣସି ମାଙ୍ଗଳିକ କାର୍ଯ୍ୟକୁ ନେଇକି ପରିବାରରେ ଯେଉଁମାନଙ୍କର କିଛି ତିକ୍ତତା ଲାଗିକି ରହିଥିଲା, ଚିନ୍ତା ରହିଥିଲା, ସେମାନଙ୍କର ଚିନ୍ତା ଆଜି ଦୂର ହେବ। ଯେଉଁମାନଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ସେ ରିଲେଟେଡ଼ ନିଶ୍ଚିତ ଭାବରେ କିଛି ଖୁସି ଖବର ପାଇବେ। ତା ସହିତ ଯେଉଁ ମା' ମାନେ ନିଜର ଅବିବାହିତ ପୁଅ କିମ୍ବା ଝିଅମାନଙ୍କୁ ନେଇକି ଚିନ୍ତିତ ରହୁଥିଲେ, କୌଣସି ଜାଗାରେ ତାଙ୍କର ସମ୍ପର୍କରେ କିଛି ମ୍ୟାଟେରିଆଲାଇଜ୍ ହେଇପାରୁନଥିଲା, ସେମାନଙ୍କୁ କିଛି ଖୁସି ଖବର ମିଳିବ। ଷ୍ଟୁଡେଣ୍ଟମାନେ ଦିନଟି ବହୁତ ଖୁସିରେ କାଟିବା ସହିତ ଯେଉଁମାନଙ୍କର ଜମିବାଡ଼ି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ସେ ଜାଣିଥିଲେ ନିଜ ସପକ୍ଷରେ ତାଙ୍କର ମତ ଆସିବ, ତାପରେ ମଧ୍ୟ କୌଣସି ସମାଧାନ ରାସ୍ତା ପାଉନଥିଲେ, ସେମାନଙ୍କୁ ମଧ୍ୟ କିଛି ସମାଧାନ ରାସ୍ତା ମିଳିବ। ଦିନଟି ବହୁତ ଖୁସିରେ କାଟିବେ। 26/12, ଉତ୍ତର ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ପରିବାର ଠାରୁ ବିଶେଷ କରିକି କିଛି ଅର୍ଥ ଆଜି ଆପଣ ଲାଭ କରିପାରନ୍ତି। ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହିଛି, କୌଣସି ଜାଗାରୁ କିଛି ଲୋନ୍ ଚାହୁଁଛନ୍ତି କିମ୍ବା କୌଣସି ଜାଗାରୁ କିଛି ଧାର ଆଣିବା ପାଇଁ ଚାହୁଁଛନ୍ତି ନିଜର କୌଣସି କାମକୁ ଫୁଲଫିଲ୍ କରିବା ପାଇଁ, ତାଙ୍କୁ ଦିନଟି ସପୋର୍ଟ କରିବ। ଆଜି ପରିବାରର କେହି ସଦସ୍ୟ ଆପଣଙ୍କୁ ଧାର ସ୍ୱରୂପ ଆପଣଙ୍କର ଆବଶ୍ୟକତା ଥିବା ଅର୍ଥ ଦେବେ ଏବଂ ସେ ଅର୍ଥ ଯୋଗୁଁ ଆପଣଙ୍କର ବନ୍ଦ ପଡ଼ିଥିବା କାର୍ଯ୍ୟ ଆଗକୁ ବଢ଼ିବ। ତା ସହିତ ଅବିବାହିତ ଯେଉଁ ଝିଅମାନେ ରହିଛନ୍ତି ଘରର, ସେମାନେ ଆଜି ନିଜର ସାଜସଜା ପ୍ରତି ବିଶେଷ ଧ୍ୟାନ ରଖିବେ। କିଛି କିଣାକିଣି ମଧ୍ୟ ସେ ରିଲେଟେଡ଼ କରିପାରନ୍ତି। ଦିନଟି ଆଜି ବହୁତ ଉପଭୋଗ କରିବେ। 27/12, ରେବତୀ ମୀନ। ଦିନଟି ମଧ୍ୟମ ଧରଣ ରହିଛି। ଯେଉଁମାନଙ୍କର ଦାନ୍ତରେ କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ଆଜି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହୁଛି। ଦାନ୍ତ ପୀଡ଼ା ଯୋଗୁଁ ପୀଡ଼ିତ ରହିକି ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ବହୁତ ଅଧିକ ବଢ଼ିବ ଏବଂ ସଚେତନ ହେଇକି ଯଦି କଥା ନ ହେଉଛନ୍ତି, ଗୁରୁଜନମାନଙ୍କ ସହିତ ମତଭେଦ ହେବାର ସମ୍ଭାବନା ଆପଣଙ୍କର ବହୁତ ଅଧିକ ରହୁଛି ଏବଂ ଏଇ କାରଣ ଯୋଗୁଁ ହିଁ ମନ ଆପଣଙ୍କର କିଛି ମାତ୍ରାରେ ବିଚଳିତ ମଧ୍ୟ ରହିପାରେ। ସଚେତନ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ, ନିଜ ବ୍ୟବହାର ଉପରେ ଯତ୍ନବାନ ରୁହନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚମ୍ପା ଫୁଲର ମାଳ ଚେଷ୍ଟା କରନ୍ତୁ କୌଣସି ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା ଆମର 12ଟି ରାଶିର ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଆଲୋଚନା।